ଫେବୃଆରୀ 1ରେ ଉପସ୍ଥାପନ ହେବ ଦେଶର ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ପୂର୍ବରୁ ଡକାଯାଏ ଏକ ସ୍ୱତନ୍ତ୍ର ଅଧିବେଶନ। ଏଥିରେ ବଜେଟ୍ ଭାଷଣ ଦିଅନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରେ ବିଭିନ୍ନ ପରିବର୍ତ୍ତନ ଏବଂ ଜିନିଷ ଉଲ୍ଲେଖ କରାଯାଏ। ଗତ କିଛି ବର୍ଷ ଧରି ବିଭିନ୍ନ ସରକାରଙ୍କ ଅର୍ଥମନ୍ତ୍ରୀମାନେ ବଜେଟ୍ ଉପସ୍ଥାପନ କରିଆସୁଛନ୍ତି। କିନ୍ତୁ ଏପରି ଏକ ସମୟ ଥିଲା ଯେତେବେଳେ ଅର୍ଥମନ୍ତ୍ରୀଙ୍କ ବଦଳରେ ପ୍ରଧାନମନ୍ତ୍ରୀ କରିଥିଲେ ଦେଶର ବଜେଟ୍ ଉପସ୍ଥାପନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ପ୍ରଧାନମନ୍ତ୍ରୀ ଭାବରେ 1958ରେ ଦେଶର ବଜେଟ୍ ଉପସ୍ଥାପନ କରିଥିଲେ। ଏହା ଥିଲା 1958 ଓ 59 ମସିହାର ସାଧାରଣ ବଜେଟ୍। ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ହିଁ ବଜେଟ୍ ଉପସ୍ଥାପନ କରିଥିଲେ। ଜବାହରଲାଲ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବରେ ବଜେଟ୍ ଉପସ୍ଥାପନ କରିଥିଲେ। ତତ୍କାଳୀନ ଅର୍ଥମନ୍ତ୍ରୀ ମୋରାରଜୀ ଭାଇ ଦେଶାଇଙ୍କ ଇସ୍ତଫା ପରେ ସେ 1970-71 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ତାଲିକାର ତୃତୀୟରେ ରହିଛନ୍ତି ରାଜୀବ ଗାନ୍ଧୀ। ସେହି ସମୟରେ ରାଜୀବ ଗାନ୍ଧୀଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ନେବାକୁ ପଡ଼ିଥିଲା। ସେ 1987-88 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଥିଲେ।